ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର କୁଇକେଡ଼ା ପଞ୍ଚାୟତର ହାଇସ୍କୁଲ ପଡ଼ିଆଠାନେ କଂସ ଦରବାର କାର୍ଯ୍ୟକ୍ରମ ହେଇଯାଇଛେ। ପହିଲା ଦିନେ ଜିଲ୍ଲା ପରିଷଦ ସଭ୍ୟ ହିମାଞ୍ଚଳ ବୁଡ଼େକ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। କୁଇକେଡ଼ା ସରପଞ୍ଚ ଜୁଗଲାଲ ମାଝୀ ଆରୁ ବିଜେଡି ଯୁବ ନେତା ରାଜକିଶୋର ଡାଙ୍ଗ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଥିବାର ବେଲେ 2 ନମ୍ବର ଦିନେ ସାମ୍ବାଦିକ ତରୁଣ ବେହେରା, ରାଖେଲ ଶତପଥୀ, ଆଲୋକ ସାହୁ, ନାରାୟଣ ସାହୁ, ବିଶାଲ ଅଗରୱାଲ, ଅଜିତ କୁମାର ସାହୁ, ରଞ୍ଜନ ବାଗ ଆରୁ ସମାଜସେବୀ ମନୋଜ ଶର୍ମା ଆରୁ ସାମୁଏଲ ନନ୍ଦ ବାଗିର ମୁଖିଆମାନେ ଏଥିରେ ଯୋଗ ଦେଇଥିଲେ। ମହାରାଜ କଂସ ତିଆର ହେଇଥିବାର ମଞ୍ଚ ଉପରେ ପହଞ୍ଚିବାର ଉତାରୁ ବିରୋଧୀ ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ କଂସ ମହାରାଜଙ୍କର ଧ୍ୱନିଥି ସବୁଆଡ଼େ ପ୍ରକମ୍ପିତ ହେଇଥିଲା। ପରେ ଦେବକୀ ଆରୁ ବସୁଦେବଙ୍କର ବିହାର ଦୁରୁଷ ଦେଖବାର୍କେ ମିଲିଥିଲା। କଂସର ଦରବାର ଦେଖବାର୍ ଲାଗି ହଜାର ହଜାର ଲୋକେ ପାଖର ଆଖର ଜାଗାନୁ ଆସିଥିଲେ। ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ଜାଗାନୁ ଆସୁଥିବାର କଳାକାରମାନଙ୍କର ରେକର୍ଡ ଡ୍ୟାନ୍ସ ହେଇଥିଲା। ଅଲଗା ଆଡ଼େ ମୀନା ବଜାର ଆରୁ କୋଣାର୍କ ଅପେରା ଦର୍ଶକମାନଙ୍କର ମୁଖିଆ ଆକର୍ଷଣ ହେଇଥିଲା। ଦରବାରନେ ଭିନ୍ନ ଭିନ୍ନ ରକମର ଦୁଲି, ମ୍ୟାଜିକ୍ ଶୋ, ଠୁଆଁ ପୁରୀ, ସ୍ୱାଦିଷ୍ଟ ମିଠା ଆରୁ ଭିନ୍ନ ଭିନ୍ନ ଫାଷ୍ଟଫୁଡ୍ ଖାଇବାର୍କେ ଲୋକର ଭିଡ଼ ଲାଗିଥିଲା। ଜୟଲକ୍ଷ୍ମୀ କ୍ଲବ ରେଙ୍ଗାଲି ପଟେଲ ପଡ଼ାର ସଭ୍ୟ ଶ୍ରୀକୃଷ୍ଣ ପଟେଲ, କୌତୁକ ପଟେଲ, ମହେନ୍ଦ୍ର ପଟେଲ, ଭାଗବତିଆ ପଟେଲ, ପ୍ରମୋଦ ପଟେଲ, ଜଗତଲାଲ ପଟେଲ, ମହେନ୍ଦ୍ର ପଟେଲ ବାଗିର ମୁଖିଆ ଆରୁ ଜୟଲକ୍ଷ୍ମୀ କ୍ଲବର ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।